ସତ ହୋଇଯିବ କି ଜୟଙ୍କୁ ନେଇ ହୋଇଥିବା ଭବିଷ୍ୟବାଣୀ? ଶୁକ୍ରବାର ଜୟଙ୍କର ରାଶି ପାଇଁ ରହିଛି ବିରଳ ଯୋଗ। ଆଜି ତାଙ୍କୁ କେହି ବି ହରେଇ ପାରିବେନି, କୁଣ୍ଡଳୀ କହୁଛି ରାଜଯୋଗ। ଶୁକ୍ର କରିବେ ଚମତ୍କାର, ବାଜି ମାରିବେ କି ଜୟ? 10ରୁ 14 ହଜାର ଭୋଟରେ ଆଗୁଆ ରହିବାର ସମ୍ଭାବନା। ନୂଆପଡ଼ା ନିର୍ବାଚନକୁ ନେଇ ଜ୍ୟୋତିର୍ବିଦଙ୍କ ବଡ଼ ଭବିଷ୍ୟବାଣୀ। କହିଲେ, ଏହି ଦଳ ପିନ୍ଧିବ ବିଜୟର ମୁକୁଟ। ସରିଯାଇଛି ମତଦାନ ପ୍ରକ୍ରିୟା। ଇଭିଏମ୍ରେ କଏଦ ହୋଇସାରିଛି ପ୍ରାର୍ଥୀଙ୍କ ଭାଗ୍ୟ। 2 ମାସର କସରତ ଭିତରେ ନୂଆପଡ଼ାରେ ନିର୍ଦ୍ଧାରିତ ହେବ ଆଗାମୀ 5 ବର୍ଷର ଭାଗ୍ୟ। ତେବେ କାହାକୁ ମିଳିଲା ଜନତାଙ୍କ ସାଥ? ଏଥର କିଏ ମାରିବ ବାଜି? ଆରମ୍ଭ ହୋଇଯାଇଛି ଗଣତି। ଦର୍ଶକ ବନ୍ଧୁ, ସାରା ରାଜ୍ୟର ନଜର 2025ର ଏହି ଉପନିର୍ବାଚନ ଫଳାଫଳ ଉପରେ। ଆଜି ସ୍ପଷ୍ଟ ହୋଇଯିବ ପୁରା ଚିତ୍ର। ହେଲେ ଫଳାଫଳ ପୂର୍ବରୁ ଆସିଯାଇଛି ଜ୍ୟୋତିଷଙ୍କ ଭବିଷ୍ୟବାଣୀ, ଯାହାକୁ ନେଇ ସବୁ ମହଲରେ ଦେଖାଦେଇଛି ଉତ୍ସାହ। ଜ୍ୟୋତିର୍ବିଦଙ୍କ ଭବିଷ୍ୟବାଣୀ ଅନୁସାରେ ଜୟ ଢୋଲକିଆଙ୍କ ନାମର ପ୍ରଥମ ଅକ୍ଷର ଜ ରହିଛି, ଯାହାକି ଶୁକ୍ର ଗ୍ରହଙ୍କ ଅଧୀନରେ। ଆଜି ଶୁକ୍ରବାର ହୋଇଥିବା ବେଳେ ଏତେ ବଡ଼ ସଂଯୋଗ ଜୟଙ୍କ ଭାଗ୍ୟକୁ ବଦଳାଇ ଦେବ। ଯଦି ଦେଖିବା ଆଷ୍ଟ୍ରୋଲୋଜିକାଲ ସପୋର୍ଟ, ପ୍ଲାନେଟର ପୋଜିସନ ବହୁତ ଭଲ ରହିଥିବା ବେଳେ ମକର ରାଶି ପାଇଁ ଆଜି ବାର ହେଉଛି ବହୁତ ଶୁଭ। ଜାତକ ଅନୁସାରେ ତାଙ୍କର ତୃତୀୟରେ ଶନି, ବୃହସ୍ପତି ସପ୍ତମରେ ରହିଛନ୍ତି ଏବଂ ରାହୁ ତାଙ୍କର ଲଗ୍ନରେ ରହିଛନ୍ତି। କେତୁ ସପ୍ତମରେ ଅଛନ୍ତି। ବୁଧ ଓ ମଙ୍ଗଳ ତାଙ୍କର ଦଶମ ଘର ଅର୍ଥାତ୍ କର୍ମକ୍ଷେତ୍ରରେ ଅଛନ୍ତି, ଯାହାକି ବଡ଼ ସଂଯୋଗ ସୃଷ୍ଟି କରୁଛି। ଗ୍ରହମାନଙ୍କର ଅବସ୍ଥିତି ଦେଖିଲେ ଜୟ ଢୋଲକିଆଙ୍କର ଜିତିବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ସେପଟେ ଜ୍ୟୋତିର୍ବିଦଙ୍କ ଭବିଷ୍ୟବାଣୀ ବି ସତ ହେବାରେ ଲାଗିଛି। ନୂଆପଡ଼ାରେ ଭୋଟ ଗଣତି ଆରମ୍ଭ ହୋଇଥିବା ବେଳେ ସମସ୍ତଙ୍କୁ ବେଶ ପଛରେ ପକାଇ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଜୟ ଢୋଲକିଆ। ଯେମିତି ଆକଳନ କରାଯାଇଥିଲା, ସେମିତି ଫଳ ବାହାରିଛି। ପାଖାପାଖି 2000ରୁ 3000 ଭୋଟରେ ଆଗୁଆ ରହିଛନ୍ତି ଜୟ ଢୋଲକିଆ। ଏବେ ବି ଗଣତି ଜାରି ରହିଛି। ଶେଷ ପର୍ଯ୍ୟାୟରେ କିଏ ବାଜି ଓଲଟାଉଛି ନା ଜୟଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ତାକୁ ଦେଖିବାକୁ ବାକି ରହିଲା। ନୂଆପଡ଼ା କୋମନାରୁ ମହେଶ୍ୱର ବାଗଙ୍କ ସହିତ ସିନାପାଲିରୁ ଯୁଧିଷ୍ଠିର ମହାନଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।